ଅପ୍ରୀତିକର ପରିବେଶରେ ପାଠ ପଢୁଛନ୍ତି ସ୍କୁଲ ଛାତ୍ରଛାତ୍ରୀ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଉଦ୍ବେଗ। କହିଲେ, ସ୍କୁଲ ପରିସରକୁ ଶିକ୍ଷା ଉପଯୋଗୀ ରଖିବାକୁ ଶିକ୍ଷକଙ୍କ ମାନସିକତାରେ ପରିବର୍ତ୍ତନ ଆସିବା ଦରକାର। ମନ୍ତ୍ରୀଙ୍କ ଏଭଳି ଆହ୍ୱାନକୁ ଦୁର୍ଭାଗ୍ୟଜନକ କହିଲା ପ୍ରାଥମିକ ଶିକ୍ଷକ ସଂଘ। ଅମଲାଙ୍କୁ ସରକାରଙ୍କ ନାଲି ଆଖି। ସମୂହ ଛୁଟିରୁ ଓହରିବାକୁ ରାଜସ୍ୱ ମନ୍ତ୍ରୀଙ୍କ ଅପିଲ। ଆନ୍ଦୋଳନରୁ ନ ଓହରିଲେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଲୋକଙ୍କ କାମରେ ଅବହେଳା କଲେ ବନ୍ଦ ହେବ ଦରମା। ଶ୍ରୀମନ୍ଦିର ପରିକ୍ରମା ମାର୍ଗ କାନ୍ଥରେ ଧମକପୂର୍ଣ୍ଣ ଲେଖା ଘଟଣା। ସିସିଟିଭି ଫୁଟେଜ ଆଧାରରେ ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ବ୍ୟକ୍ତି ଜଣଙ୍କ ମାନସିକ ବିକାରଗ୍ରସ୍ତ ସୂଚନା। ସେପଟେ କିଏ ଲେଖିଛି ଏଭଳି ଧମକପୂର୍ଣ୍ଣ ଲେଖା, ଚାଲିଛି ତନାଘନା। ପୁଣି ଆମ୍ବୁଲାନ୍ସ ଅଚଳ। ଅଧା ରାସ୍ତାରେ ଆମ୍ବୁଲାନ୍ସ ଖରାପ ହୋଇଯିବାରୁ ଦୀର୍ଘ ସମୟ ଅଟକି ରହିଲେ ରୋଗୀ। ଗୁଣୁପୁରରୁ ପାରଳାଖେମୁଣ୍ଡି ରୋଗୀକୁ ନେଇ ଯାଉଥିବା ବେଳେ ଅଚଳ ହୋଇଗଲା 108 ଆମ୍ବୁଲାନ୍ସ। ବାରମ୍ବାର ଆମ୍ବୁଲାନ୍ସ ଖରାପ ହେବାକୁ ନେଇ ଉଠିଲା ପ୍ରଶ୍ନ। ବରଗଡ଼ ଗାଇସିଲଟ ନାବାଳିକା ପୋଡ଼ି ଘଟଣାରେ ତନାଘନା। ମୃତ ନାବାଳିକାର ଭାଇକୁ ଉଠାଇ ନେଇ ପୋଲିସର ପଚରାଉଚୁରା। ବିଭିନ୍ନ ଦିଗକୁ ନେଇ ଜେରା କରୁଛି ପୋଲିସ। କେନ୍ଦ୍ରାପଡ଼ା ରାଜନଗର ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା। ଗତକାଲି ଜଣଙ୍କୁ, ଆଜି 4 ଜଣଙ୍କୁ ଗିରଫ। ମୁଖ୍ୟ ଅଭିଯୁକ୍ତଙ୍କ ସହ 5 ଜଣଙ୍କୁ କୋର୍ଟ ଚାଲାଣ କଲା ପୋଲିସ। ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ଅବସ୍ଥିତ। ଆଗାମୀ 24 ଘଣ୍ଟାରେ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ହେବ ପରିଣତ। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା।